ସାନ୍ତେ ଆଜ୍ଞା, ନମସ୍କାର, ନମସ୍କାର ସାନ୍ତେ ଆଜ୍ଞା।
ହଁ।
ଆଜ୍ଞା ନମସ୍କାର।
ଆରେ କିଏ କିରେ, କଣ ଖାଲି ନମସ୍କାର ଫୋପାଡ଼ି ପକାଉଛି?
ଆଜ୍ଞା, କଣ ଚିହ୍ନି ପାରୁନାହାନ୍ତି?
ନାଇଁ, ଚିହ୍ନି ହଉନି।
ଆଜ୍ଞା, ସନା ସେଠୀ କହୁଥିଲି।
ସନା ସେଠୀ?
ଆଜ୍ଞା।
ସନା ସେଠୀ କୋଉ ଗାଁର?
ଆଜ୍ଞା, ମତେ ତମ ଗାଁର ଚିହ୍ନି ପାରୁନ ଲୋକ, ଗାଁ ଲୋକ ଚିହ୍ନି ପାରୁନ?
ଆମ ଗାଁ ଲୋକ।
ହଁ, ଏ ଯୋଉ ପୋଖରୀ ହୁଡ଼ାରେ ଆମ ଘର, ଗୋଟିକା ଘରଟା ଆଜ୍ଞା।
ଓହୋ, ସନା ସେଠୀ।
ଆଜ୍ଞା।
ଆ ତେ କାଇଁ ଦେଖା ଯାଉନୁ ଏବେ?
ମୁଁ ଆଜ୍ଞା ଗାଁରେ ରହୁଛି କି?
ଆଉ କୋଉଠି?
ମୁଁ କଣ ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
ଆରେ ବିଦେଶ କୋଉଠି ରହୁଛୁ?
ଆଜ୍ଞା, କେରିଆର।
କେରିଆର?
ଆଜ୍ଞା।
କେରିଆର ନା ସାଇକେଲ? ଆରେ ସେଇଟା କେରଳ ହେଇଥିବ ନା।
ଆଜ୍ଞା। ଆଜ୍ଞା, ମନ ମୂର୍ଖ ଲୋକକୁ ପାଟିରୁ ଟିକେ ଖସି ଯାଉଛି ଆଉ।
ହଁ। ଆଚ୍ଛା, ତୁ ତ ଯାଇକି ବିଦେଶରେ ରହିଲୁ।
ଆଜ୍ଞା।
ବିଦେଶରେ କଣ କରୁଛୁ ସେଠି?
ବିରାଟ ବଡ ଗୋଟେ ଦୋକାନ ଦେଇଛି।
ଦୋକାନ?
ଆଜ୍ଞା।
କି ଦୋକାନ?
ଅଣ୍ଡିରା ଦୋକାନ।
ଅଣ୍ଟିରା ଦୋକାନ?
ଆଜ୍ଞା।
ଆରେ ସେଇଟା ଅଣ୍ଟିରା, ଆରେ ଲଣ୍ଡ୍ରି ଦୋକାନ ହେଇଥିବ।
ସେଇଟା ହେଇଥିବ ତ, ମୂର୍ଖ ଲୋକ ଆପଣ କହୁଛି, ପାଟିରୁ ଟିକେ ଖସି ଯାଉଛି।
ହଁ।
ଅଣ୍ଡିରା ଦୋକାନଟେ ଦେଇଛି ଆଉ ଲଣ୍ଡ୍ରି ଦୋକାନ।
ଲଣ୍ଡ୍ରି ଦୋକାନ। ଆଚ୍ଛା, ଲଣ୍ଡ୍ରି ଦୋକାନ ଦେଇଛୁ, କେତେ ପଇସା ପାଉଛୁ?
ପଇସା ପାଉଛି, ଢେର ପଇସା।
ହଁ।
ମାସକୁ 15 ଟଙ୍କା।
15 ଟଙ୍କା?
ହଁ।
ଖାଇ ପିଇକି କେତେ ଟଙ୍କା ମିଳୁଛି?
ଆଁ?
ଖାଇ ପିଇକି କେତେ ଟଙ୍କା ମିଳୁଛି?
7 ଟଙ୍କା।
7 ଟଙ୍କା ମିଳୁଛି?
ଆଜ୍ଞା।
ଆଉ ଯଥେଷ୍ଟ ମିଳୁଛି ଆଉ। ଆଚ୍ଛା, ତୁ ତ ଯାଇକି ବିଦେଶରେ ଲଣ୍ଡ୍ରି ଦୋକାନ ଦେଲୁ।
ହଁ।
ଆମ ଗାଁ ସେବା କିଏ କରିବ?
ଗାଁ ସେବା ହଉଛି ନା।
ହଉ।
ଗାଁ ସେବା ହଉଛି। ମୁଁ ଗୋଟେ ଲୋକ ଛାଡି ଆଜ୍ଞା ଯାଇଛି।
କଣ? କୋଉ ଲୋକ ଛାଡ଼ିକି ଯାଇଛୁ କାହାକୁ?
ମୋ ମାଇକିନା।
ମାଇକିନା?
ମାଇକିନାକୁ ଛାଡି ଯାଇଛି, ଗାଁ ସେବା କରିବ।
ଛି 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 ଛି, ତୋ ମାଇକିନା ନା କାଇଁ ଧରିଲେ? ଆଉ ଆଜି ଭାତ ଘରେ କିଛି ମିଳିବନି।
ଆତେ କଣ ହେଇଛି କି ଗୋଟେ?
କଣ ହେଇଛି ମାନେ, ତୋ ମାଇକିନା ଆଉ ଗାଁରେ ରହୁନି।
ଆଁ? କୁଆଡେ ଯାଉଛୁ କୁଆଡେ?
କୁଆଡେ ଯାଉଛି?
ହଁ।
କୋଉ ଟୋକା ମାନଙ୍କୁ ସବୁ ନେଇକି ଫିଲ୍ମ ଯାଉଛି, କୁଆଡେ ପାର୍କ ଯାଉଛି।
ଏଇଠି ସାତେ।
ହଁ।
ସେମିତିଆ କଥା କେତେବେଳେ ହେଲେ କହନି।
କାହିଁକି?
ମୋର ତୋ ଟୋକା ହେଲେ ମୁଁ ଏଠି 100 କେହି କଥା ଶୁଣିକି ରହିବି।
ହଁ।
ଆଉ କିଏ ହେଲେ କଣ ଲୋକ?
କଣ କହୁଛୁ? ଆରେ କଣ ମୁଁ ମିଛ କହୁଛି? ସବୁ ଲୋକମାନଙ୍କୁ ପଚାରେ, ଲୋକମାନେ କହିବେ ଗାଁ ସେବା ଆଉ ଜମାରୁ ହଉନି।
ଆମେ ସେବା ଏବେ ହଉନି।
ସେବା ହଉନି ଜମାରୁ।
ତାହେଲେ ସାନି ମାଇକିନା ସିନେମା ଦେଖିବାକୁ ଯାଇଛି।
Cinema, cinema.
ଆଜି ଆଇଲେ ତାର ଦିନକୁ ମୋର ଦିନ।
ହଁ।
ମୁଁ ଆସିଲେ ଆସିକି ବାଟରେ ଯେନା ଆପଣ କିଛି ଲୁଗାପଟା ଆଜ୍ଞା ନେବେ।
ଆଚ୍ଛା।
ମୁଁ ଟିକେ ସଫା କରିଦେବି, ତାପରେ ଘରକୁ ଯିବି ଆଉ।
ହଉ, ଟିକେ ବାଡ଼େଇକି ସଫା କରିଦେ ପୁଅ।
ହଉ।
ହଉ।
ସନା, ଏ ସନା, ଆରେ ତୁ ତ ଲୁଗା ସଫା କରୁଥିଲୁ, ଏମିତି ଚମକିକି ଦୌଡ଼ିଛୁ କଣ?
ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା, ମୁଁ ଦେଖୁଛି।
କଣ ଦେଖିବୁ?
ଧଣ୍ଡିଆ ସାପଟେ, ଧଣ୍ଡିଆ ସାପ।
ଧଣ୍ଡିଆ? ଆରେ କୋଚିଆ ମସ୍ତକ ଦେଖେ, କୋଚିଆ।
ଆଜ୍ଞା।
ପକା ତାକୁ।
ଆଜ୍ଞା, ଏରା ସଫା କରିବା ଲୋକ ମୁଁ?
ଆଉ ତୋର ଧୋବା ଜାତି, ତୁ ସଫା କରିବୁ ଆଉ।
ଆଁ?
ହଁ।
ସାନି ମାଇକିନା ପାଇଁ କେତେ ହଇରାଣ ନ ହଉଛି ମୁଁ।
ଆଉ ତୋ ସ୍ତ୍ରୀ ତ ସେମିତିଆ କାମ କରୁଛି, ଆଉ କଣ କରିବୁ?
ଆଜି ଆସିଲେ ତାର ଏରିଆ ଫଟେଇ ଦେବି ଗୋଟା।
ଆରେ ମୁଁ ତ ଏବେ ଦେଖୁଛି ଗାଁରେ 4 ଦିନ ହେଲା ଦେଖିନି।
ଦେଖିନ?
ନାଇଁ।
ଆଉ ସେ ଆଜି ଆସିବ, ଯେମିତି ହେଲେ ଆଜି ଆସିବ।
ଆସିବ।
5 ଦିନରେ ଆସିବ ଘରକୁ ଟିକେ ବୁଲିବାକୁ।
ହଁ।
ଆଜି ଆସିଲେ ତାର ଦିନକୁ ମୋର ଦିନ।
ହଁ, ହଉ।
ମତେ ଭାରି ହାଲିଆ ଲାଗିଲାଣି ଆଜ୍ଞା।
ହାଲିଆ ଲାଗିଲା?
ହଁ, ମୁଁ ଟିକେ ବାଟରୁ ଆଇଲା ଆସିକି ଟିକେ ଭଲ ଭାଙ୍ଗ ଟିକେ ଧରିକି ଆସିଥିଲି।
ଭାଙ୍ଗ?
ହଁ।
ମାନେ ଗଞ୍ଜେଇ?
ଗଞ୍ଜେଇ।
ଆଚ୍ଛା।
ଗଞ୍ଜେଇ ଭାଙ୍ଗ ଦିଟା ଯାକ।
ହଁ।
ଯୋଉଟା ନିଶା ଲାଗିଲା ପଡିକି ଶୋଇବୁ ତ।
ଆଚ୍ଛା, ଗୋଟେ କାମ କରୁନୁ, ତୁ ଟିକେ ପାଗ କରୁନୁ, ମୁଁ ଯାଇକି ଟିକେ କାଢିବି।
ଆପଣ ବି ଖାଇବେ?
ହଁ, ଟିକେ କାଢିକି
ହଉ, ଆପଣଙ୍କ ପଛରେ ଆସନ୍ତୁ।
ହଁ, ତୁ ଗୋଟେ କାମ କରେ, ତମ ଘର ପଛପଟେ ଯୋଉ ବରଗଛ ଅଛି, ସେଇଠି ଯାଇକି ପାଗ କରୁଥା, ମୁଁ ଯାଇକି ପଛରେ କରୁଛି।
ଆଜ୍ଞା। ହଁ। ଆସନ୍ତୁ ଆଜ୍ଞା।
ଏକରେ ପୁଣି ଗୋଟେ ଶାନ୍ତ ବାଡ଼ି ଛାଡ଼ିଲାଣି।
ସାନ୍ତେ।
କିଏ ସେ?
ସାନ୍ତେ, ମୁଁ ସୁମି।
କୋଉ ପଟେ?
ଆଗ ପଟେ।
ଆଗ ପଟେ?
ହଁ ସାନ୍ତେ।
ହଁ।
ତଳକୁ ନୁହଁ ମ।
ଆଉ?
ଆଉ ଟିକେ ଉପରକୁ ନୁହଁ।
ଉପରକୁ?
ଏତେ ଉପରକୁ ନୁହଁ।
ଆଉ?
ଆଉ ଟିକେ ତଳକୁ।
ଆଚ୍ଛା, ହଲୋ ମା।
ସାନ୍ତେ।
ତୁ କିଏ କିଲୋ ଝିଅ?
ହେ ସାନ୍ତେ।
ହଁ।
ମୁଁ ଗୋଟେ କଥା ଭୁଲି ଯାଇଛି।
ଗୋଟେ ଭୁଲିଗଲୁ?
ହଁ ସାନ୍ତେ।
ଏଥର ମନ ପକେଇଦେଲୁ କଣଟେ?
ସେଠି ସାନ୍ତେ।
ହଁ।
ଡିଆ ମାଇଲି।
ଡିଆ କାଇଁ ମାଇଲୁ? ଦୌଡ଼ିକି ପଳା କଲା ଡିଆ ମାଇଲି।
ସାନ୍ତେ।
ହଁ।
ମୁଁ ବା ଆପଣଙ୍କୁ ମୁଣ୍ଡିଆ ମାଇଲି।
ମୁଣ୍ଡିଆ ମାଇଲୁ?
ହଁ।
ମତେ ଶୁଭିଲା ମୁଁ ଡିଆ ମାଇଲି।
ସାନ୍ତେ।
ହଁ।
ଏ କଥାରେ ଧଇଲେ ହବ କି?
ନାଇଁ, ମୁଁ କାଇଁ ଧରିବି? ହଁ ମା।
ସାନ୍ତେ।
ତୁ କିଏ କହିଲୁ? ମତେ ତ ଚିହ୍ନି ପାରୁନି।
ସାନ୍ତେ।
ହଁ।
ମତେ ଚିହ୍ନି ପାରୁନ?
ନା, ଚିହ୍ନି ପାରୁନି।
ସାନ୍ତେ।
ହଁ।
ମୁଁ ବା ସେଠିଆର ବୋହୂ ସୁମି।
ଆମ ଗାଁ ସେଠିର ବୋହୂ?
ହଁ।
ହଁ।
ହଁ ସାନ୍ତେ।
ଆଉ ତମ ଘରଟା କୋଉଠି କହିଲୁ?
ସାନ୍ତେ।
ହଁ।
ଆମ ଘର ଦେଖିନ?
ନା।
ସେଠି ସାନ୍ତେ, ପୋଖରୀ ଟିକେ ଘରଟା।
ପୋଖରୀଟାରେ ଗୋଟିଏ ଘର, ଆମ ଗାଁରେ ସନା ଦବାର ଗୋଟେ ଘର, ତମର ଗାଁ ଘର?
ସାନ୍ତେ।
ହଁ।
ସେଇଟା ପୁରା ମୋ ଘର।
ମାନେ ସନା ସେଠି ସ୍ତ୍ରୀ ତୁ?
ହଁ ସାନ୍ତେ।
ଆଚ୍ଛା, ହେଲେ ମା, ସତରେ ମୁଁ ତତେ ଚିହ୍ନି ପାରୁନି, ଆଜି କଣ ଭାରି ଚିକଣ ଦେଖାଯାଉଛି।
ସାନ୍ତେ।
ହଁ।
ସେ ସବୁ ଜମାରୁ କୁହେ ସାନ୍ତେ।
କୋଉ କଥା ଲୋ ମା, କଣ ହେଇଛି?
ସେଠି ସାନ୍ତେ।
ହଁ।
ଯେତେ ଚିକନ ହେଲେ କଣ ହବ ସାନ୍ତେ?
ହୁଁ।
ସେଠି ସାନ୍ତେ।
କଣ?
ସାନ୍ତେ ମ।
ହଁ।
ସେ କଥା ଜମାରୁ କହୁନି, ବଡ ଦୁଃଖର କଥା ସାନ୍ତେ।
କଣ ଦୁଃଖ କଥା ମତେ ଟିକେ କହିଲେ ସିନା ମୁଁ ଜାଣିନି।
ସେଠି ସାନ୍ତେ।
ହଁ।
ଯେତେ ଚିକନ ଚାକନ ହେଲେ କଣ ହବ?
ହଁ।
ସାନ୍ତେ, କୋଳରେ ପିଲାଟେ ନଥିଲେ ଯାହାକି ଅଟଟା ହଉଛି।
ଓହୋ, ତୋ କୋଳରେ
ସାନ୍ତେ।
ଟିକେ କହୁନୁ, ତୋ ଦୁଃଖଟା କଣ ଟିକେ ମୁଁ ଜାଣିନି।
ସେଠି ସାନ୍ତେ।
ହଁ।
କଣ କହିବି ସାନ୍ତେ?
କଣ?
ଏ ବାଡ଼ିଟାକୁ ବାହାରିକି ଯାହାକି ହଟଟା ହଉଛି।
ହଁ।
ହଁ ବା ସାନ୍ତେ।
କଣ ହେଇଛି ଲୋ ମା, କଣ ଅସୁବିଧା କହିଲୁ ଟିକେ।
ସେଠି ସାନ୍ତେ।
ହୁଁ।
ଏ ବାଡ଼ିଟା ମତେ ଯୋଉ ଦିନଠୁ ବାହା ହେଲାଣି।
ହଁ।
ସେଠି ସାନ୍ତେ, ସେ କଣ ଘରକୁ ଆସୁଛି?
ଆଉ କୋଉଠି ରହୁଛି?
ସେଠି ସାନ୍ତେ, କୋଲକାତା।
ହଁ।
ସେଇଠି ସାନ୍ତେ ବା ଯାଇକି ନିତି ପଡିକି ରହୁଛି।
ଆଚ୍ଛା, ନା, ସେ କୋଲକାତାରୁ କେରଳ ପଳେଇଲାଣି।
ସାନ୍ତେ।
କେରଳ, ଏଇନେ କହୁଥିଲା ତ କେରଳ ଯାଇଥିଲା ବୋଲି ଆଉ।
କେରଳ ଯାଇଛି ବାଡ଼ି ପଡା।
ତତେ କହିବି, ସେ କେରଳ ପଳେଇଛି।
ଦେଖିଲ ସାନ୍ତେ?
ହଁ।
ଏ ବାଡ଼ି ପଡାକୁ ବାହା ହେଇକି ଯାହାକି ଅଟଟା ହଉଛି କୁହନି ସାନ୍ତେ, ମାନେ କିଛି କହୁନି ବା।
ଆଚ୍ଛା। ଏବେ କଣ କହୁଛୁ କହିଲୁ?
କଣ କହୁଥିଲି କି ସାନ୍ତେ?
ହଁ।
ସେଠି ସାନ୍ତେ, ମୁଁ ଟିକେ ଯାଇଥିଲି ସିନେମା ଦେଖିବାକୁ।
ସିନେମା ଦେଖିବାକୁ ଯାଇଥିଲୁ?
ହଁ ବା ସାନ୍ତେ।
ହଁ।
ସେଠି ସାନ୍ତେ।
ହଁ।
ମୁଁ ଯେମିତି ଶୁଣିଲି ସେ ବାଡ଼ି ପଡା ଆଜି ଆସିବ ବୋଲି, ମୁଁ ସିନେମା କଣ ଦେଖିବି, ମୁଁ ଦୌଡ଼ି ଦୌଡ଼ି ପଳେଇ ଆଇଛି ବା।
ହଁ। ଅଧାରୁ ଦୌଡ଼ିକି ପଳେଇ ଆଇଛୁ?
ହଁ ବା ସାନ୍ତେ।
ଆଚ୍ଛା, ଯେ କଣ କହୁଛୁ, ସେ ସନା କଥା ପଚାରୁଛୁ ମତେ?
ହଁ ସାନ୍ତେ।
ଆଉ ସନା ତ ସନା ଆସିଲେଣି, ଗୋଟେ ସମୟରେ ଆସିଲେଣି, ହେଲା ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ।
ହଁ, ପୋଖରୀ ତଟକୁ ଗଲା, ଗୋଟେ ଲୁଗାପଟା ସଫାସଫି କଲା, କହିଲା ସାନ୍ତେ ନିଶା ଛାଡ଼ିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି କହିକି ଘରକୁ ଯାଇଛି।
ସାନ୍ତେ।
ହଁ।
ବାଡ଼ା ଶାଶୁ ମନ୍ଦିର ଟାଣିଲାଣି?
କହିଲା ତ ଟାଣିବ ବୋଲି, ଆଉ କହିଲା ପାଗ, ମୁଁ ତାକୁ କହିଲି ତା ପାଗ କଥା ମୁଁ କହିଲି ଟାଣିବ ବୋଲି।
ସେଠି ସାନ୍ତେ।
ହଁ।
ସେ ବାଡ଼ି ପଡା ତ ସବୁବେଳେ ମଦ ଗଞ୍ଜେଇ ଟାଣୁଛି।
ସିଏ ତ ଜମା ଛାଡ଼ିବନି, ତୋ କଥା ଶୁଣିବନି।
ସେଠି ସାନ୍ତେ।
ହଁ।
ସେ ପଡା ପାଇଁ ମୁଁ କହିଲି, ତୁ ଆଉ ସେ ବାହାରେ ଟାଣିବୁନି କି ବାହାରେ ସେ ମଦ ପିଇବୁନି।
ହୁଁ। ନାଇଁ।
ଆସିବୁ ଏଇ ଘରେ, ମୁଁ କାକେରା ରଖିଛି, ପିଇବୁ।
ଆଚ୍ଛା, ହଁ, ହଉ ତାହେଲେ ଶୀଘ୍ର ଯା ଯା ଯା।
ତ ସାନ୍ତେ।
ସେ କଣ କରୁଛି ଗଲୁ ଦେଖିବୁ।
ସେ ମୁଁ ଯାଉଛି ଟିକେ ଦେଖୁଛି।
ଯା ଯା ଯା।
ସାନ୍ତେ।
ଏ ସନା।
ଆଜ୍ଞା।
ହଁ।
ଆଜ୍ଞା, ମତେ କିଏ ଗୋଟେ ଧକ୍କା ଦେଲା।
ଧକ୍କା ମାରିଲା?
କଷ ଧକ୍କା ମାରିଲା।
ଦେଖିଲୁ ଦେଖିଲୁ, କିଏ ସେ ଧକ୍କା ମାରିଲା ତୋତେ?
କିଏ ଧକ୍କା? ମୁଁ ଭିତର ପଟୁ ଆଜ୍ଞା କବାଟ ଦେଇଥିଲି।
ହଁ।
ଧକ୍କା କିଏ ମାରିବ ଆଉ?
ଦେଖ ଦେଖ ଦେଖ, କିଏ ସେ ଧକ୍କା ମାରିଲା ତୋତେ?
କଣ ମୋ ଜେଜେମା ଆସିଲା ନା କଣ?
ଆସିଥିବ, ଦେଖିଲୁ।
ଆଁ?
ଦେଖିଲୁ, ଆସିଥିବ।
ଦେଖୁଛି, ଦେଖୁଛି। ଆଜ୍ଞା।
ହଁ।
ଆଜ୍ଞା, ଗୋଟେ ମାଇକିନା ପିଲା।
ମାଇକିନା ପିଲା?
ହଁ।
ମାଇକିନା ନୁହଁ?
ନାଇଁ, ମାଇକିନା ପିଲା।
ପିଲାଟେ?
ହଁ।
ଦେଖିଲୁ ଦେଖିଲୁ, କିଏ ସେ ପିଲା?
ଆଜି ମୋର କଚି ପୁଅ ବାହାର।
ହଁ।
ଆଜି ମୁଁ ଆଉ ଶୁଣା ଶୁଣି ନାହିଁ।
ହଁ।
ସୁମି ନଥିବାକୁ ଘରେ ଆଜ୍ଞା।
ହଁ।
ସୁମି ନଥିବାକୁ ମତେ ଗୋଟେ ବଢିଆ ହେଲା।
ଦେଖିଲୁ ଦେଖିଲୁ, କିଏ ସେ, ତାକୁ ପଚାରିଲୁ ଟିକେ।
ଏଇଠି।
ହଁ।
ଟିକେ ଦେଖଉନ।
ହଇରେ ବାଡ଼ି ଖିଆ ଯୋଗନି ଖିଆ ଗାତ ବସା, ଆଉ ବାଡ଼ି ପଡା ଚିହ୍ନା ନାହିଁ କି ଜଣା ନାହିଁ, ଏତେ ଲୋକ ବସିଛନ୍ତି, ମତେ କଣ କହୁଛୁ ଦେଖିବାକୁ?
ହଁ ଦେ।
ହଁ।
କଣ ଗାଳି କଲା?
ତୁ ତାକୁ କଣ ଅବାଗିଆ କଥା କହିଲୁ?
ମୁଁ କହିଲି ଟିକେ ଦେଖଉନ।
କଣ ଦେଖେଇବ?
ରୂପଟା।
ଆଉ ସେ ପଚାରିଲୁ ତାକୁ।
ଏଇଠି।
ହଁ।
ଟିକେ ରୂପଟା ଦେଖେଇଲ।
ଆଉ ସେତେବେଳେ ଏ କଥାଟା କହିପାରୁନ କି?
ଆ ଖସିଗଲା, ଟିକେ ଦେଖେଇବ ନା କଣ ଗାଳି କରୁଛ?
ହଁ, ତାହେଲେ ଏଇଠି ଦେଖ।
ଦେଖେଇଲ, ଦେଖି ଦେଖେଇଲ। ହଇଲୋ ସୁମି, ତୁ
ତମେ
ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, କୋଉଠୁ ଆଇଲୁ କୋଉଠୁ?
କାହିଁ ଯାଇଥିଲ କି?
ହାଁ?
ଯାଇଥିଲ?
କୁଆଡେ ଯାଇଥିଲୁ ମତେ କହିଲୁ? ଗାଁ ସେବା ନ କରି ତୁ କୁଆଡେ ଯାଇଥିଲୁ ମତେ କହ।
କଣ ହେଲା? ମୁଁ ଗାଁ ସେବା କରିନି?
ନାଇଁ।
ହଏ।
ସାନ୍ତେ ମନା କରୁଛନ୍ତି ସାନ୍ତେ।
ସାନ୍ତକୁ କହିଦିଅ ମୁଁ ଆମ ଘରକୁ ଯାଇଥିଲି।
ତୋ ମାମୁଁ ନଣ୍ଡୁ ମନା କରୁଛି।
ହଁ।
ସୁକୁଟା ମନା କରୁଛି। ହାଁ? କୁଆଡେ ଯାଇଥିଲୁ ମତେ କହ।
ମୋ ବାପ ଘରକୁ ଯାଇଥିଲି ବା।
ବାପ ଘରକୁ କମେ ଯାଇଥିଲୁ?
ବାପ ଘରକୁ କଣ ପାଇଁ ଯାଇଥିଲି?
ହଁ।
ହେଇଠି ତମେ ତ ଯାଇକି କୋଲକାତା ରହିଲ।
ହଁ।
କୋଲକାତାରେ କେତେ କେତେ
କୁଲୁ କଥା।
ଆଉ କୋଉଟା?
ହାଁ? ମୁଁ ମାନେ ଯାଇଥିଲି କେରିଆଲ।
ଆଉ କୋଉଠି? ସେଇଆ ବା, ତମେ କୋଲକାତାରେ କେତେଟା କେରିଆଲ ଗଲ, ମୁଁ କେମିତି ଜାଣିଲି?
ହଁ। ଜାଣିବନି ତମେ କିଛି।
ହେଇଠି ତମେ ମତେ କେତେଟା ଜଣେଇଲ କି?
ହଁ, କହୁନୁ।
ହେଇଠି ତମେ ତ ଗଲ ଯୋଉ କଣ କୁହାଯିବ କେରିଆଲ।
କେରିଆଲ।
ହେଇଠି ତମେ ତ ଗଲ କେରିଆଲ, ତମେ ଆମ ଘର ବିଷୟରେ କିଛି ଜାଣିଛ?
ହଁ। କଣ ହେଇଛି ତମ ଘରର? କଣ ହେଇଛି ମତେ କହୁନୁ।
କଣ ହେଇଛି ଜାଣିଛ?
କହୁନୁ।
ହେଇଠି ମୁଁ ଜେଇକି ବା କାଣ୍ଡ ହେଇଛି।
ସାନ୍ତେ, ତା ଜେଇକି କାଣ୍ଡସର ହେଇଛି।
ଅଙ୍ଗରେ। କୋଉ ସର?
କାଣ୍ଡସର।
କାଣ୍ଡ ସର ନା ଧନୁ ସର?
ଧନୁସର କହିଲା କାଣ୍ଡସର।
ଆରେ ଏଟା କ୍ୟାନ୍ସର ହେଇଥିବରେ।
ସେଇଟା ତ ଇଏ ମୋଠୁ ବଡ ମୂର୍ଖ।
ହଁ, ଏଟା କ୍ୟାନ୍ସର, କର୍କଟ ରୋଗ।
ଆଁ? ଜାଣିପାରୁନୁ? ଆଁ?
ମଲା, ମୁଁ କେମିତି ଜାଣିଲି ଯେ ସେ ବାଡ଼ିଆ ଡାକ୍ତର ମତେ ସେଇଆ କହିଲା।
ତୁ ସତ କଥା କଣ, କୁଆଡେ ଯାଇଥିଲୁ?
ସତ କଥା।
ଆଁ? ବାପ ଘର ଯାଇଥିଲୁ।
ହଁ।
ଆଜି ବାଡେଇକି ତୋର ଏରିଆ ଫଟେଇ ଦେବି। ଆରେ ଶୁଣ ତ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜକିଲୋ ଆଲୋ ରଜକିଲୋ, ମତେ କମେ ନ ପଚାରି। ମଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜକିଲୋ ରଜକିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
କଣ କହିଲୁ ରେ ବାଡି ପଡା?
ଲୁଗା ମୁଁ ଅଣ୍ଡିରା ପିଲା ଯାଇକି ସଫା କରିଛି। କଣ କହିଲୁ ବାଡ଼ିକିଆ? ତ ଗୋଚି ଭାଙ୍ଗିଦେବି। କହିଲା ବାଡ଼ିକିଆ।
ହେରେ ବାଡି ପଡା, ମୁଁ କାମ କରିବି?
ଆଉ କିଏ କରିବ?
ଏଇ ଲୁଗାପଟା ମୁଁ ସଫା କରିବି?
ନାଇଁ, ତୁ ତ ବଡ ଗଜପତି ପିଲାଟା, ତୋ ପାହାତ ଧରିକି ପଳେଇ ଆସିବୁ।
ହଁ, ବାଡି ପଡା, ତୁ କଣ କରିବୁ କିରେ? ବାଡି ପଡା, ତୁ ନହେଲେ ଦେଖି ମତେ ପତି କହୁଥିବୁ।
କଣ ପତି, କଣ ପତି?
ନା ବାଡି ପଡା।
ନା, ଗାଳି କରନା, ତତେ କହିଲି ଭୁଲା କଥା। ବାଡ଼େଇକି ଏରିଆ ଫଟେଇ ଦେବି।
କଣ କହିଲୁ ବାଡିକିଆ? ହେରେ ବାଡି ପଡା, ତୋତେ ହଉଛି ଜଣା ନାହିଁ?
ହଁ। କିଛି ଜଣା ନାହିଁ।
କିଛି ଜଣା ନାହିଁ?
ନାଇଁ।
ହେରେ ବାଡି ପଡା, ମୁଁ ଯାଇଥିଲି ଆମ ଗାଁକୁ ହେଲା।
ହଁ।
ଏବେ ଯୋଉ କରୋନା ଚାଲିଛି, ଠିକାଟେ ନେଇକି ଯାଇଥିଲି।
କରୋନା। କୋଉଠି ଖାଇଛୁ?
କୋଉଠି? ଏଇଠି। ବାଡିକିଆ।
ଅନା, ନା କହୁଛି ତତେ ପିଠି ଫଟେଇ ଦେବି ବାଡେଇ।
କଣ କହିଲୁ ବାଡିକିଆ?
ପିଠି ଫଟେଇ ଦେବି।
ପିଠି ଫଟେଇବୁ?
ହଁ।
ହଁ, ହଉ ତାହେଲେ ବାଡି ପଡା, କିଏ କାହାର ଫଟୋ ଏଇନା ଜଣା ପଡିବ।
ହଁ, ଦେଖିବା।
ହଉ ରହ, ମୁଁ ଛାଟୁଆ ଆଣି ସାରେ, ତାପରେ ତୋର ମୋର କଥା ହବୁ।
ତୁ ଛାତ ଆଣେ, ଦେଖିବା ମାଇକିନା ପିଲାର କେତେ ବଳ ମୁଁ ଦେଖିଦେବି।
ହଉ, ଆଣୁଛି ରହ। କଣ କହିଲୁ ବାଡିକିଆ? ମୋ ବଳ ଦେଖିବୁ?
ହଁ। ତ ମାଇକିନାର କେତେ ବଳ ମୁଁ ଦେଖିବି।
ଦେଖିବୁ? ହଁ, ହଉ ତାହେଲେ ଦେଖରେ ବାଡି ପଡା, ଦେଖୁନୁ।
ଦେଖି ଦେଖେଇଲୁ।
ଆରେ କେତେ ଦେଖାଉଚା ତୋର ମୁହଁ, ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, କେଡ଼େ ମୁହଁ ବଢିଯାଏ ତୋର ରଜ। ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ଭାଇ।
କଣ କହିଲୁ ବାଡି ପଡା? ରେ ବାଡି ପଡା, ଦହୁଛି କଣ ପାଇଁ?
ହାଁ?
ଦହୁଛି କଣ ପାଇଁ?
ଆଲୋ, ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜକିଲୋ ଆଲୋ ରଜକିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜକରେ ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ, ରଜକରେ।
ସାନ୍ତେ ଆଜ୍ଞା, ଆପଣ ସତ କଥା କହୁଛୁ। ଧରମ ଭାଇ ଗୋଟେ କରିଛି, ଗୋଟେ ନୁହଁ ତ ଯାହାହେଲେ ଚାରି ପାଞ୍ଚଟା ଖଣ୍ଡ ଧରମ ଭାଇ।
ଚାରି ପାଞ୍ଚଟା ନୁହେଁ ବାଡି ପଡା।
ଆଉ କେତେଟା କରିଛି?
100ଟା।
100ଟା? ଧନ୍ୟ ତୋ ବାପା ମା ତୋତେ କେମିତି ଜନ୍ମ ଦେଇଥିଲେ।
ମତେ ରେ ବାଡି ପଡା।
ଧନ୍ୟ। ଏଇଠି ତୁ ଜୁହାର ମାରୁଛୁ।
ଜୁହାର ମାରିକି ତୋ ମୁହଁକୁ ଲାଜ ନାହିଁ, କାହାର କହୁଛୁ?
ହଁ। ମୋ ଲାଜ ନାହିଁ।
ଆଉ କଣ?
ମୋ ମୁହଁରେ ଲାଜ ନାହିଁ, ତୋ ମୁହଁରେ ଅଧିକା ଲାଜ। ଆରେ ନଣ୍ଡା ବର ଗଛ ଛାଇ ନା କରିଲୋ, ନଣ୍ଡା ବର ଗଛ ଛାଇ ନା କରିଲୋ, ନଣ୍ଡା ବର ଗଛ ଛାଇ, ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ କେତେ କରୁ ବଡ଼ାଇ, ବାର ବୁଲି ଛତର ଆଇଲୋ କେତେ କରୁ ବଡ଼ାଇ। ନଈରେ କେଞ୍ଚୁଆ ଗାତ ନା କରିଲୋ, ନଈରେ କେଞ୍ଚୁଆ ଗାତ ନା କରିଲୋ, ନଈରେ କେଞ୍ଚୁଆ ଗାତ। ବାହା ହେଲି ତତେ 15 ବର୍ଷ, ବାହା ହେଲି ତତେ 15। ଗୋଟେ ଛୁଆ ପାଇଁ ଏତେ ନାଟ କେତେ କରୁ ବଡ଼ାଇ, ବାର ବୁଲି ଛତର ଆଇଲୋ କେତେ କରୁ ବଡ଼ାଇ।
ରେ ବାଡି ପଡା, କଣ କହିଲୁ? କଣ କଣ କେମିତି ଗୋଟେ ପିଲା ବିଷୟରେ କଣ କହୁଥିଲୁ?
ପିଲା କାହିଁ ଦେବି ମତେ କହ।
କଣ କହିଲୁ ବାଡିପଡା? ମୁଁ ତତେ
15 ବର୍ଷ ହେଲା ତତେ ବାହା ହେଲି, ଆଜି ଯାଏଁ ମୋ କୋଳରେ ତୋ କୋଳରେ ଗୋଟେ ପିଲାଟେ ନାହିଁ।
ପିଲା
ତୁ ଗୋଟେ ବାଞ୍ଛ ସତେ।
କଣ କହିଲୁ ବାଡି ପଡା? ମତେ ବାଞ୍ଛ କହିଲୁ?
କଣ?
କହ ବାଡି ପଡା, ଯଦି କଥା ଅନୁକୂଳ କରିଛୁ ତାହେଲେ ମୁଁ ଶେଷ କରୁଛି ଆଉ।
କରେ ଶେଷ।
ହଉ, କରୁଛି ରହ।
କରେ।
ଏଠି ସାନ୍ତେ।
ପୁଣି କଣ ମତରେ କରାଲା?
ସାନ୍ତେ।
ହଁ।
ଗୋଟେ କଥା ଫାଇନାଲ କରିହବ।
କଣ ହେଇଛି କହିଲୁ?
ଏଠି ସାନ୍ତେ।
ହଁ।
ଏ ବାଡି ପଡା, ମତେ ବାଞ୍ଛ କହିଲାଣି ସାନ୍ତେ।
ଏଇଟା ବାଞ୍ଛଟା, ବାଞ୍ଛଟା ଆମ ଗାଁରେ ଇଏ ବାଞ୍ଛ।
ଏ ବାଡି ପଡା, ମୁଁ ବାଞ୍ଛ, ତୁ ବାଞ୍ଛ ଟିକେ।
ଆପଣ କେତେ ମତେ ଗୋଟେ କଥା କହିଲି।
ତୁ ତ ବାଡି ପଡା ଆମ ଏ ବାଡି ପଡା, ତୁ ଆମ ହେଲା।
ପିଠି ଫଟେଇ ଦେବି। କଣ ପୁଲିସିଆ?
ଆଉ କଣ?
ଆଲୋ, ଜଣା ପଡିଗଲା ସହି ତାହାଠାରୁ ମହାପ୍ରସାଦ ପାଇ, ରଜକିଲୋ ଆଲୋ ରଜକିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ଏ ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ବଦି କରେ କି ପ୍ରୀତି, ରଜକରେ ଆରେ ରଜକରେ ମୁତେ କହୁଛି ତାକୁ ଏମିତି ରଜ। ସୁନାର ବିବେକ ରାମଚନ୍ଦ୍ର ଠାରୁ ତୁ।